ତ ପିଲାମାନେ, ଆମର +2 ଦ୍ୱିତୀୟ ବର୍ଷ ଇଂଲିଶର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଇଣ୍ଟରନାଲ୍ ପରୀକ୍ଷାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ ତାରି ଭିତରେ ଆମର ଯେଉଁ ଚାପ୍ଟରଟା ରହିଛି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, ୟାର ଆମେ ପ୍ରଥମେ MCQ question ଗୁଡ଼ାକ ଡିସ୍କସନ୍ କରିବା ଜାରି ରଖିଛନ୍ତି। ତାପରେ ଆମେ 2 ମାର୍କ କ୍ୱେଶ୍ଚିନ୍ ଦେଖିବା, ତାପରେ ଆମେ 3 ମାର୍କ କ୍ୱେଶ୍ଚିନ୍ ଦେଖିବା। ଆଉ ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ଚାପ୍ଟରର ପାର୍ଟ 1 MCQ ଭିଡ଼ିଓଟା ଦେଇଥିଲି, ଯେଉଁଠିକି ଟୋଟାଲ୍ ଆମେ 19ଟା କ୍ୱେଶ୍ଚିନ୍ର ଆନ୍ସର୍କୁ ଡିସ୍କସନ୍ କରିଥିଲେ। ଆଉ ଆଜି ଆମେ ଏଇ ଚାପ୍ଟରର ପାର୍ଟ 2 MCQ ଭିଡ଼ିଓକୁ ଦେଖିବା, ଯେଉଁଠିକି ଏଠି ମଧ୍ୟ ଆମେ ସେଇ 19ରୁ 20ଟା କ୍ୱେଶ୍ଚିନ୍ର ଆନ୍ସର୍କୁ ହିଁ ଡିସ୍କସନ୍ କରିବା। ଓକେ, ତାହେଲେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ମୁଁ ଦେଖୁଛି ବହୁତ କମ୍ ପିଲା ଭିଡ଼ିଓକୁ ଦେଖୁଛନ୍ତି, ସେଇଥିପାଇଁ ମୁଁ ସ୍ଲୋରେ ଆପଣମାନଙ୍କର କ୍ଲାସ୍ଟାକୁ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। କିନ୍ତୁ ଏତେ ସ୍ଲୋରେ ଯଦି ଆମେ ଯିବା, କେବେ ହେଲେ ଆମର ପାଠ ସରିବନି ଆଉ ଆମେ ବୋର୍ଡ଼ ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତି ହେଇପାରିବାନି। ତ ବୋର୍ଡ଼ ପରୀକ୍ଷା ପ୍ରସ୍ତୁତି ପାଇଁ ଆମକୁ ଆଉ ଟିକେ ସ୍ପିଡ଼ରେ ହିଁ ଯିବାକୁ ପଡ଼ିବ। ତ ପିଲାମାନେ ବେଶୀ ଭ୍ୟୁଜ୍ ଆସୁନାହାନ୍ତି ବୋଲି ମୁଁ ବାଧ୍ୟ ହେଇକି ସ୍ଲୋରେ ଯାଉଛି, କାହିଁକି ନା ପିଲା ଯଦି ବେଶୀ ଦେଖିପାରୁନଥିବେ, ମୁଁ ଆଗକୁ ଆଗକୁ ଯିବାରେ ମଧ୍ୟ କିଛି ଲାଭ ହେବନି, ଯେଉଁଟାକି ପିଲାମାନଙ୍କର ଲାଭ ହେବନି। ଓକେ, ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତା ଛଡ଼ା ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ବସିକି ପାଠ ପଢ଼ିବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖନ୍ତୁ। ତ ମୋଟ ଉପରେ ଯଦି ଦେଖିବା, ତାହେଲେ ଆପଣମାନଙ୍କୁ ଭଲ ଭାବରେ ରେଡ଼ି କରିଦେବା କାମଟା ହେଉଛି ମୋର, ଆଉ ଭଲ ଭାବରେ ରେଡ଼ି ହେଇକି ପରୀକ୍ଷାଟାକୁ ଭଲ କରିବା କାମଟା ହେଉଛି କେବଳ ଆପଣଙ୍କର। ଓକେ, ତାହେଲେ ଯିବା ଆରମ୍ଭ କରିବା ଆମର ଆଜିକାର ପ୍ରଥମ ପ୍ରଶ୍ନ, ଯେଉଁଟାକି ଆମେ 20 ନମ୍ବର କ୍ୱେଶ୍ଚିନ୍ରୁ ଆରମ୍ଭ କରିବା। ଓକେ, ତ ଆସିଲା, the essential thing in life is dash. ଏଠି ପଚରାଯାଉଛି ଏସେନ୍ସିଆଲ ମାନେ ଅତି ଦରକାରୀ, ଥିଙ୍ଗ ମାନେ ଜିନିଷ, ଲାଇଫ୍ ମାନେ ଜୀବନ। ତ ଟୋଟାଲ ଯଦି ଆମେ ଲାଇନଟାକୁ ଦେଖିବା, ତାହେଲେ ଆମକୁ ପଚରାଯାଉଛି ଜୀବନର ଅତି ଦରକାରୀ ଜିନିଷ କ'ଣ ବୋଲିକି ପଚରାଯାଉଛି। ତ ଆନ୍ସର ଯଦି ଦେଖିବା, ଆମର ଅପସନ୍ ସିଟା ହେବ ଆର ଆନ୍ସର। ଏଠି କ'ଣ ଅଛି ନା ଫାଇଟିଂ ୱେଲ୍। ତ ଫାଇଟିଂ ମାନେ ହେଉଛି ଯୁଦ୍ଧ କରିବା, କିନ୍ତୁ ଏଠି ଆମର ଯୁଦ୍ଧ କରିବା ହେବନି, ଏଠି ହେବ ଆମର ସଂଘର୍ଷ କରିବା। କେମିତି ସଂଘର୍ଷ କରିବା ନା ୱେଲ୍ ମାନେ ଭଲ ଭାବରେ ସଂଘର୍ଷ କରିବା। ଜୀବନରେ ପ୍ରଥମେ ଆମେ ଭଲ ଭାବରେ ସଂଘର୍ଷ କରିବା, ଯେଉଁଟାକି ଆମ ପାଇଁ ନିହାତି ଦରକାର। ତାପରେ ଆମେ ହାରିବା କି ଜିତିବା ସିଏ ଅଲଗା କଥା। ତ ଯଦି ଗୋଟେ ଉଦାହରଣ ପାଇଁ ମୁଁ ଆପଣମାନଙ୍କୁ ଦେବି, ତାହେଲେ ଆଗକୁ ଆମର +2ର ବୋର୍ଡ଼ ପରୀକ୍ଷାଟା ରହିଛି। ତ ନିହାତି ଭାବରେ ଯେହେତୁ ଆମେ ଶିଖିଲୁ, ବର୍ତ୍ତମାନ କ'ଣ ଶିଖିଲୁ ନା ଜୀବନର ସବୁଠାରୁ ଅତି ଦରକାରୀ ଜିନିଷ ହେଉଛି ଫାଇଟିଂ ୱେଲ୍, ମାନେ ଭଲ ଭାବରେ ସଂଘର୍ଷ କରିବା। ତ ପରୀକ୍ଷାକୁ ଭଲ କରିବା ପାଇଁ ଆମକୁ ସଂଘର୍ଷ କରିବାକୁ ପଡ଼ିବ, ଆମକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲା ପରେ ତାପରେ ଆମର ମାର୍କ କେତେ ଆସିବ ସେଇଟା ଅଲଗା କଥା। ତ ଅଲଗା କଥା କହିଲେ ବି ହେବନି, ଏଇଟା ହେଉଛି ଗୋଟେ ସତ କଥା ଯେ ଯିଏ ଯେତେ ବେଶୀ ପରିଶ୍ରମ କରିବ ବା ଯେତେ ସଂଘର୍ଷ କରିବ, ସିଏ ସଫଳତା ସେତେ ପାଇବ। ତେଣୁ ଏବେ ଆପଣମାନେ ଭଲ ଭାବରେ ଶିଖି ଯାଇଥିବେ ମୁଁ ଆଶା କରୁଛି, ଜୀବନରେ ସଂଘର୍ଷ ସବୁବେଳେ କରିବା ଜାରି ରଖନ୍ତୁ। ତାପରେ ଯିବା ଆମର 21 ନମ୍ବର କ୍ୱେଶ୍ଚନକୁ ଦେଖିବା। ଏଠି ପଚରାଯାଉଛି who was referred as dead Führer. ତ ଏଇ ନାଁଟାରେ କାହାକୁ ଡକାଯାଉଥିଲା ବୋଲିକି ପଚରାଯାଉଛି। କାହାକୁ ନା ଆମର ଯେଉଁ ରହିଥିଲେ ହିଟଲରର ଶାସକ, ସରି ଜର୍ମାନୀର ଶାସକ ଯେଉଁ ହିଟଲର ରହିଥିଲେ, ତାଙ୍କୁ ଏଇ ନାଁଟାରେ ଡକାଯାଉଥିଲା। ଓକେ, ତାପରେ ଆମେ ଦେଖିବା ଆମର 22 ନମ୍ବର କ୍ୱେଶ୍ଚନକୁ। ଏଠି ପଚରାଯାଉଛି Jesse Owens was dash. Jesse Owens କ'ଣ ଥିଲେ? ଏଇ ଚାରିଟା ଅପସନ୍ ଭିତରୁ ଜେସି ଓୱେନ୍ସ କ'ଣ ଥିଲେ ବା କେଉଁ ଦେଶର ସିଏ ନାଗରିକ ଥିଲେ ବୋଲିକି ପଚରାଯାଉଛି। ତ ଆମର ଉତ୍ତରଟା ଆସିଯିବ ଏନ୍ ଆମେରିକାନ ନିଗ୍ରୋ। ଓକେ, ତ ଆମେରିକାନ ନିଗ୍ରୋ ମାନେ କ'ଣ? ନିଗ୍ରୋ ହେଉଛି ଆମର ଆମେରିକାର ଗୋଟେ ସମ୍ପ୍ରଦାୟ, ଯେଉଁଟାକି ଆଦିବାସୀ ସମ୍ପ୍ରଦାୟ ବୋଲିକି କୁହାଯାଏ। ସେଇ ଆମେରିକାର ସେ ନିଗ୍ରୋ ସମ୍ପ୍ରଦାୟର ସିଏ ଜଣେ ନାଗରିକ ଥିଲେ। ତାପରେ ଆମେ ନେକ୍ସଟ ଦେଖିବା ଆମର 23 ନମ୍ବର କ୍ୱେଶ୍ଚିନ୍କୁ। ଏଠି ଆମର ପଚରାଯାଉଛି the motto of the Olympic is. Motto ମାନେ କ'ଣ? ମୋଟୋ ମାନେ ହେଉଛି ଉଦ୍ଦେଶ୍ୟ। ତ ଅଲିମ୍ପିକର ଉଦ୍ଦେଶ୍ୟ କ'ଣ? ଏଠି ଆମର ଆନ୍ସରଟା ହେଇଯିବ, କ'ଣ ହେବ ଆମର answer? Option C, faster, higher, stronger. ତ ଫାଷ୍ଟର ମାନେ କ'ଣ? ଯିଏ ଜଲ୍ଦି ଜଲ୍ଦି ସବୁ କାମ କରିପାରୁଥିବ ତାକୁ ଫାଷ୍ଟର କୁହାଯାଏ। ହାୟର ମାନେ ଯିଏ ସବୁଠାରୁ ଉଚ୍ଚାରେ ରହିପାରିବ ବା ଭଲରେ ଅଧିକାରେ କାମ କରିପାରୁଥିବ ତାକୁ ହାୟର କୁହାଯାଏ। ତାପରେ ଷ୍ଟ୍ରଙ୍ଗର ମାନେ ଯିଏ ଶକ୍ତିଶାଳୀ ଥିବ ସିଏ ହିଁ ସବୁକିଛି କରିପାରିବ।
ତ ମୋଟ ଉପରେ ଯଦି ଆମେ କହିବା, ଅଲିମ୍ପିକ୍ ଗେମ୍ ଆମର ପ୍ରତିବର୍ଷ ହେଉଛି, ଆପଣମାନେ ଜାଣିଥିବେ। ପ୍ରତି ଦେଶରୁ କିଛି କିଛି ଖେଳାଳି ଅଲିମ୍ପିକ୍ ଗେମ୍କୁ ସିଲେକ୍ସନ୍ ହେଇକି ଯାଉଛନ୍ତି। ତାହେଲେ ଅଲିମ୍ପିକ୍ ଗେମ୍କୁ କାହାକୁ ନିଆଯାଉଛି ନା ଯେଉଁ ଖେଳାଳି ନିଜ ଦେଶର ସବୁଠାରୁ ଫାଷ୍ଟର, ହାୟର ଆଉ ଷ୍ଟ୍ରଙ୍ଗର ଖେଳାଳି ହେଇଥିବ, ତାକୁ ହିଁ ଅଲିମ୍ପିକ୍ ଗେମ୍କୁ ନିଆଯାଉଛି। ସେଇଟା ହିଁ ହେଉଛି ଅଲିମ୍ପିକ୍ ଗେମ୍ର ଉଦ୍ଦେଶ୍ୟ ଯେ ପ୍ରକୃତ ପ୍ରତିଭାକୁ ଟାଣିକି ବାହାର କରିବେ ଆଉ ତାକୁ ପୁରସ୍କୃତ କରିବେ, ତାକୁ ଦେଶ ବିଦେଶରେ ଚିହ୍ନେଇବେ। ତାପରେ ଯିବା 24 ନମ୍ବର କ୍ୱେଶ୍ଚିନ୍ରେ ଅଛି, Luz Long the German athlete had dash ବୋଲିକି ପଚାରିକି ଏଠି ଆମର ଚାରିଟା ଅପସନ୍ ଦେଇଛି। ତ ଏଇଠୁ ଆମର ଅପସନ୍ ବିଟା ହେବ ସଠିକ୍ ଆନ୍ସର। ଲୁଜଲଙ୍ଗ ହେଉଛନ୍ତି, ଲୁଜଲଙ୍ଗ କିଏ? ଯିଏକି ଜର୍ମାନ ଦେଶର ଜଣେ ଆଥିଲେଟ୍, ମାନେ କ'ଣ? ଜଣେ ଖେଳାଳି। ସେଇ ଯେଉଁ ଜର୍ମାନ ଦେଶର ଖେଳାଳି ଲୁଜଲଙ୍ଗ ଦେଖିବାକୁ କେମିତି ଥିଲେ? ତ ଆମର ଉତ୍ତରଟା ହେଉଛି option B, a strikingly handsome. Handsome ମାନେ କ'ଣ? ସୁନ୍ଦର। ପୁଅ ପିଲାମାନେ ଯଦି ସୁନ୍ଦର ଦେଖାଯାଉଥିବେ, ତାଙ୍କୁ ହ୍ୟାଣ୍ଡସମ୍ ବୋଲିକି କୁହାଯାଏ। ଠିକ୍ ସେମିତି ଏଠି ରହିଛି ଆଉ କ'ଣ ନା ଚିଜେଲ୍ଡ ଫେସ୍। ଚିଜେଲ୍ଡ ଫେସ୍ ମାନେ ଯେଉଁ ମୁହଁଟାରେ ଗୋଟେ ଗ୍ଲେଜ୍ ଥିବ ବା ବହୁତ ସୁନ୍ଦର କଟିଂ ହେଇଥିବ, ଗୋଟେ ଚାର୍ମିଂ ରହିଥିବ। ତ ମୋଟ ଉପରେ ଏଠି ଯଦି ଆମେ ଦେଖିବା, ଆଉ ଗୋଟେ ଅନ୍ୟ ଅର୍ଥରେ ମଧ୍ୟ ଦେଖିବା, ଯେହେତୁ ସିଏ ଆସିଛନ୍ତି ଆମର ଅଲିମ୍ପିକ୍ ଗେମ୍ ପାଇଁ, ସେ ଅଲିମ୍ପିକ୍ର ଗୋଟେ ଚାର୍ମିଂ ତାଙ୍କ ପାଖରେ ବା ଜିତିଲା ଭଳିଆ ଗୋଟେ କ୍ୱାଲିଟି ମଧ୍ୟ ରହିଥିଲା ତାଙ୍କ ମୁହଁରେ। ତାପରେ ଯିବା ଆମର 25 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଏଠି ପଚରାଯାଉଛି 25 ନମ୍ବରରେ, Luz Long suggested Owens to dash. ଆମର ଲୁଜଲଙ୍ଗ ଯିଏକି ଜର୍ମାନୀ ଦେଶର ଜଣେ ଆଥଲେଟ୍ ବା ଜଣେ ଖେଳାଳି, ସିଏ ଓୱେନ୍ସକୁ ସଜେଷ୍ଟ ମାନେ କ'ଣ ସଜେସନ୍ ଦେଇଥିଲେ ବା କ'ଣ ପରାମର୍ଶ ଦେଇଥିଲେ ବୋଲିକି ପଚରାଯାଉଛି। କ'ଣ ଦେଇଥିଲେ ନା ଆନ୍ସର ହେଉଛି option A, draw a line a few inches in the back of the board and then take off ବୋଲିକି ସିଏ ପରାମର୍ଶ ଦେଇଥିଲେ। ତ ଆର ଅର୍ଥ କ'ଣ? ଆର ଅର୍ଥଟା ହେଉଛି, ଯେହେତୁ ଆମର ଲୁଜଲଙ୍ଗ ଯେତେବେଳେ ଟ୍ରାଏଲ୍ ଗେମ୍ରେ ଭାଗ ନେଇଥିଲେ, ଦୁଇଥର ପର୍ଯ୍ୟନ୍ତ ସିଏ ହାରି ଯାଉଥିଲେ, ତାଙ୍କୁ ନୋ ଗେମ୍ ବୋଲିକି କୁହାଯାଉଥିଲା। ସେଇ ସମୟରେ ସେ ତାଙ୍କୁ ସେ ଟିପ୍ସଟା ବା ସେ ସଜେସନଟା ସିଏ ଦେଇଥିଲେ। କ'ଣ ଦେଇଥିଲେ ନା ତାଙ୍କର ଚିହ୍ନ କରିବା ପାଇଁ ଯେଉଁ ଗୋଟେ ବୋର୍ଡ଼ ରହିଥାଏ, ଯାହାକୁ କି ଟେକ୍ ଅଫ୍ ବୋର୍ଡ଼ ବୋଲି କୁହାଯାଏ, ସେ ଟେକ୍ ଅଫ୍ ବୋର୍ଡ଼ର ପଛପଟର କିଛି ଇଞ୍ଚ ପୂର୍ବରୁ ଲାଇନ୍ ବା ଗାର ଟାଣିଦେବେ ଆଉ ସେଇ ଗାରଠାରୁ ସେ ଡେଇଁବା ଆରମ୍ଭ କରିବେ ବୋଲିକି ସେ ତାଙ୍କୁ ପରାମର୍ଶ ଦେଇଥିଲେ। ତାପରେ ଆମର 26 ନମ୍ବର କ୍ୱେଶ୍ଚନ୍ ଏଠି ପଚରାଯାଉଛି, Jesse Owens considers his friendship with Luz Long as a dash ବୋଲିକି ପଚରାଯାଉଛି। ତ ଏ ପ୍ରଶ୍ନର ଅର୍ଥ କ'ଣ? ଜେସି ଓୱେନ୍ସ ଆମର ଲୁଜଲଙ୍ଗଙ୍କ ସହିତ ବନ୍ଧୁତା କରିଥିଲେ, ଏଇଟା ଆମେ ପାଠରେ ପଢ଼ିଲୁ। ହେଲେ ଲୁଜଲଙ୍ଗଙ୍କ ସହିତ ଯେଉଁ ବନ୍ଧୁତା ଜେସି ଓୱେନ୍ସ କରିଥିଲେ, ଜେସି ଓୱେନ୍ସ ତାଙ୍କ ବନ୍ଧୁତାକୁ କିଭଳି ଭାବରେ ବର୍ଣ୍ଣନା କରିଥିଲେ ବୋଲିକି ପଚରାଯାଉଛି। କେମିତି ବର୍ଣ୍ଣନା କରିଥିଲେ ନା ଅପସନ୍ ସିରେ ଅଛି ଆମର ଉତ୍ତର। କ'ଣ ବୋଲି କହିଥିଲେ ନା 24 କ୍ୟାରେଟ୍ ଫ୍ରେଣ୍ଡସିପ୍ ବୋଲି କହିଥିଲେ। ତ ଏ ଫ୍ରେଣ୍ଡସିପ୍ ମାନେ ହେଉଛି ବନ୍ଧୁତା, କିନ୍ତୁ 24 କ୍ୟାରେଟ୍ ମାନେ କ'ଣ? ଏ ଯେଉଁ କ୍ୟାରେଟ୍ ଅର୍ଥଟା ଆମେ ଯେତେବେଳେ ସୁନା କିଣୁଛୁ ସେତେବେଳେ ବ୍ୟବହାର ହେଉଛି। ତ ସୁନାରେ ଆପଣ ସମସ୍ତେ ଜାଣିଥିବେ କିଛି ମିଶାଇ ଦିଅନ୍ତି, ଯାହାକୁ କି ଭେଜାଲ ସୁନା ବୋଲି କୁହାଯାଏ। ଆଉ ଆମ ବଜାରରେ ସବୁଠାରୁ ଭଲ ସୁନା ବୋଲିକି ଯଦି କୁହାଯିବ, ତାହେଲେ 24 କ୍ୟାରେଟ୍ ସୁନାଟା ହେଉଛି ସବୁଠାରୁ ଭଲ ସୁନା। ତ ସୁନା ଯେମିତି 24 କ୍ୟାରେଟ୍ଟା ସବୁଠାରୁ ଭଲ, ଠିକ୍ ସେମିତି ଆମର ଲୁଜଲଙ୍କର ବନ୍ଧୁତା ଯେଉଁଟାକି ଜେସି ଓୱେନ୍ସଙ୍କ ସହିତ ରହିଥିଲା, ସେଇ ବନ୍ଧୁତାଟା ମଧ୍ୟ ସେଇ 24 କ୍ୟାରେଟ୍ ସୁନା ଭଳିଆ ରହିଥିଲା। ତାପରେ ଆମର 27 ନମ୍ବର କ୍ୱେଶ୍ଚନ୍ ଏଠି ପଚରାଯାଉଛି, ଦ ଫାଉଣ୍ଡର ଦ ମଡର୍ନ, ଏଇଟା ଅଫ୍ ହେବ, ଏଇଟା ଦା ଲେଖା ହେଇଛି ନା, ଏଇଟା ଅଫ୍ ହେବ। The founder of modern Olympic game is dash. ଆମର ଯେଉଁ ମଡର୍ଣ୍ଣ ମାନେ କ'ଣ? ଆଧୁନିକ। ଆଧୁନିକ ଅଲିମ୍ପିକ୍ ଗେମ୍ ବା ଅଲିମ୍ପିକ୍ ଖେଳର ଫାଉଣ୍ଡର କିଏ ବା ପ୍ରତିଷ୍ଠାତା କିଏ? ଆମ ଉତ୍ତରଟା ଆସିବ ଅପସନ୍ ସି, ପ୍ୟାରି ଡି କୁବାର୍ଟିନ୍ ହେଉଛନ୍ତି ଆମର ଆଧୁନିକ ଅଲିମ୍ପିକ୍ ଖେଳର ଫାଉଣ୍ଡର, ଓକେ, ବା ଯାହାକୁ କି ପ୍ରତିଷ୍ଠାତା ବୋଲିକି ଆମେ ଓଡ଼ିଆରେ କହିପାରିବା। ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି 28 ନମ୍ବର କ୍ୱେଶ୍ଚନ୍। ଏଠି କ'ଣ ପଚରାଯାଇଛି? ଏଠି ପଚରାଯାଉଛି Luz Long was schooled in dash ବୋଲିକି ପଚରାଯାଉଛି। ତ ଆମ ଆନ୍ସରଟା ଆସିଯିବ ନାଜି ୟୁଥ୍ ମୁଭମେଣ୍ଟ। ତାମାନେ ଆମର ଜର୍ମାନୀ ଅନୁସାରେ ଏଇ ଆନ୍ସରଟା ଆସିଛି। ତାପରେ ଆମେ 29 ନମ୍ବର କ୍ୱେଶ୍ଚନକୁ ଦେଖିବା। ଏଠି ପଚରାଯାଉଛି the two friends talked for 2 hours on, ତାମାନେ କ'ଣ ପଚରାଯାଉଛି? ଟୁ ଫ୍ରେଣ୍ଡସ୍, ଟୁ ଫ୍ରେଣ୍ଡସ୍ କିଏ କିଏ?
ଆମର ଜେସି ଓୱେନ୍ସ ଆଉ ଲୁଜ୍ ଲଙ୍ଗ, ସେ ଦୁଇ ଜଣ ଯେଉଁ ସାଙ୍ଗ, ଟକ୍ଡ ମାନେ କଥା ହେଇଥିଲେ। କେତେ ସମୟ ପର୍ଯ୍ୟନ୍ତ କଥା ହେଇଥିଲେ ନା ଫର୍ 2 ଆୱାର୍ସ, 2 ଘଣ୍ଟା ପର୍ଯ୍ୟନ୍ତ କଥା ହେଇଥିଲେ। ତ ଯେଉଁ 2 ଘଣ୍ଟା ସେ କଥା ହେଇଥିଲେ, କେଉଁ ବିଷୟରେ କଥା ହେଇଥିଲେ ବୋଲିକି ପଚରାଯାଉଛି। ତ ଆମର ଆନ୍ସରଟା ଅଛି ଅପସନ୍ ସିରେ। ସେମାନେ କାହା ବିଷୟରେ କଥା ହେଇଥିଲେ ନା about track and field. Track and field ମାନେ ତାଙ୍କର ଖେଳ ବିଷୟରେ କଥା ହେଇଥିଲେ। ତାପରେ ଦ ୱାର୍ଲଡ ସିଚୁଏସନ୍, ୱାର୍ଲଡ ମାନେ କ'ଣ? ବିଶ୍ୱ। ସିଚୁଏସନ୍ ମାନେ ଅବସ୍ଥା। ବିଶ୍ୱର ଅବସ୍ଥା ବିଷୟରେ କଥା ହେଇଥିଲେ and a dozen other things. Okay, ଆଉ ଅଦର ଥିଙ୍ଗ ମାନେ ଅନ୍ୟ କଥା ମଧ୍ୟ ସେ ହେଇଥିଲେ। ଆଉ ଡଜନ ମାନେ ଆମ ଓଡ଼ିଆରେ 12ଟାକୁ ଆମେ ଡଜନ କହୁ, କିନ୍ତୁ ଏଠି ଡଜନ ହେବନି, ଆହୁରି ଅନେକ ଗୁଡ଼ିଏ କଥା ସିଏ ହେଇଥିଲେ ବୋଲିକି ହେବ। ଓକେ, ତାପରେ ଆମେ ଯିବା ଆମର 30 ନମ୍ବର କ୍ୱେଶ୍ଚିନ୍କୁ। ଏଠି ଆମକୁ ପଚରାଯାଉଛି କ'ଣ 30 ନମ୍ବରରେ ନା "What helped Owens qualifying for the finals?" ଆମେ ସମସ୍ତେ ଆମ ପାଠରେ ପଢ଼ିଛୁ ଯେ ଆମର ଜେସି ଓୱେନ୍ସ ଫାଇନାଲରେ କ୍ୱାଲିଫାଇ କରିଥିଲେ ବା ଜିତିଥିଲେ। ତାହେଲେ ତାଙ୍କୁ କ'ଣଟା ସାହାଯ୍ୟ କରିଥିଲା, ସେ ଫାଇନାଲରେ ଜିତି ଯାଇଥିଲେ ବୋଲିକି ଆମର ପଚରାଯାଉଛି। ତ ଆମର ଉତ୍ତରଟା ଆସିବ option A, Long's true and comforting words. Okay, Long କିଏ? ଲଙ୍ଗ ମାନେ ଲୁଜ୍ ଲଙ୍ଗ। ଲୁଜ୍ ଲଙ୍ଗ ହେଉଛନ୍ତି ଜେସି ଓୱେନ୍ସଙ୍କର ଯେଉଁ ଜର୍ମାନୀ ବାଲା ସାଙ୍ଗ। ତ ସେଇ ଯେଉଁ ଲୁଜ୍ ଲଙ୍ଗ ଜେସି ଓୱେନ୍ସକୁ ଯେଉଁ ଟ୍ରୁ ମାନେ ସତ ଆଉ କମ୍ଫର୍ଟ ମାନେ ପୁରା ଆରାମ ବା ନିରାପଦରେ କରିପାରିଲା ଭଳିଆ ଯେଉଁ କିଛି ୱାର୍ଡ଼ କହିଲେ ଏଠି ଆମେ ଟିପ୍ସ ବୋଲି କହିପାରିବା। ଯେଉଁ ଟିପ୍ସ ଗୁଡ଼ାକ ଶିଖେଇଥିଲେ, ସେ ଟିପ୍ସ ଦ୍ୱାରା ହିଁ ସେ ଫାଇନାଲରେ କ'ଣ ହେଇଥିଲେ? କ୍ୱାଲିଫାଇ କରିଥିଲେ ବା ଜିତି ଯାଇଥିଲେ। ଓକେ, ତାପରେ ଆମର 31 ନମ୍ବର କ୍ୱେଶ୍ଚନ୍। 31 ନମ୍ବରରେ ପଚରାଯାଉଛି, "Where did Owens walk over to that night?" ତାମାନେ ସେଇ that night ମାନେ ସେଇ ରାତିରେ Owens where did to walk ମାନେ କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ? ଆମ ଉତ୍ତରଟା କ'ଣ ଆସିବ? ଆମ ଆନ୍ସରଟା ଅଛି ଅପସନ୍ ସିରେ, ଲୁଜ୍ ଲଙ୍ଗସ୍ ରୁମ୍। ଲୁଜ୍ ଲଙ୍ଗଙ୍କର ରୁମ୍କୁ ସିଏ ସେଇ ରାତିରେ ଯାଇଥିଲେ ଟିକେ କଥା ହେବା ପାଇଁ। ତାପରେ 32 ନମ୍ବର କ୍ୱେଶ୍ଚିନ୍ରେ ଅଛି, "How long did Owens and Long talk?" ଆମର ରାତିରେ ଯେତେବେଳେ ଲୁଜ୍ ଲଙ୍ଗ ଯାଇଥିଲେ, ଓୱେନ୍ସ ଆଉ ଲଙ୍ଗ କେତେ ସମୟ, ହାଉ ଲଙ୍ଗ ମାନେ କେତେ ସମୟ ଧରିକି କଥା ହେଇଥିଲେ? କେତେ ସମୟ ଧରି କଥା ହେଇଥିଲେ ସେମାନେ? ଫର୍ 2 ଆୱାର୍ସ, 2 ଘଣ୍ଟା ଧରିକି ସେମାନେ କଥା ହେଇଥିଲେ। ତାପରେ ଆମର 33 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଏଠି ପଚରାଯାଉଛି, "Owens and Luz Long did not talk about." ତାମାନେ କ'ଣ ପଚରାଯାଉଛି ଯେ ଆମର ଓୱେନ୍ସ ଆଉ ଲଙ୍ଗ 2 ଘଣ୍ଟା ଧରିକି କଥା ହେଇଥିଲେ। 2 ଘଣ୍ଟା କଥା ହେବା ଭିତରେ ସେମାନେ କେଉଁ କେଉଁ ବିଷୟରେ କଥା ହେଇଥିଲେ, ଆମେ ତ ଉପର କ୍ୱେଶ୍ଚିନ୍ରେ ଦେଖିଥିଲେ। ଏବେ ଏଠି ଆମକୁ ପଚରାଯାଉଛି 33 ନମ୍ବର କ୍ୱେଶ୍ଚିନ୍ରେ, ସେମାନେ କେଉଁ ବିଷୟରେ କଥା ହେଇନଥିଲେ? Did not talk about ମାନେ କେଉଁ ବିଷୟରେ କଥା ହେଇନଥିଲେ? କେଉଁ ବିଷୟରେ କଥା ହେଇନଥିଲେ ସେମାନେ? ଏଠି ଅପସନ୍ ଡିରେ ଅଛି ତାର answer, other athletes. Other athletes ମାନେ ଅନ୍ୟ ଖେଳାଳିମାନଙ୍କ ବିଷୟରେ ସେମାନେ କଥା ହେଇନଥିଲେ। ସେମାନେ ଟ୍ରାକ୍ ଆଣ୍ଡ ଫିଲ୍ଡ ମାନେ ତାଙ୍କ ଖେଳ ବିଷୟରେ କଥା ହେଇଥିଲେ। ଦେମସେଲ୍ଭସ୍ ମାନେ ସେମାନେ ନିଜ ନିଜ ବିଷୟରେ ବି କଥା ହେଇଥିଲେ। ତାପରେ ଆମର ୱାର୍ଲଡ ସିଚୁଏସନ୍ ମାନେ ବିଶ୍ୱର ଅବସ୍ଥା ବିଷୟରେ କଥା ହେଇଥିଲେ। କିନ୍ତୁ ଆମର ଅପସନ୍ ଡିରେ ଯେଉଁଟା ରହିଛି, ଅଦର ଆଥଲେଟ୍ ବା ଅନ୍ୟ ଖେଳାଳିମାନଙ୍କ ବିଷୟରେ ସେମାନେ କଥା ହେଇନଥିଲେ। ତାପରେ ଦେଖିବା 34 ନମ୍ବରକୁ। "What did Owens know Luz wanted him to do?" ଏଠି କ'ଣ ପଚରାଯାଉଛି? What did Owens know? Owens କ'ଣ ଜାଣିପାରିଥିଲେ? Luz wanted to him to do ମାନେ ଲୁଜ୍ ତାଙ୍କଠାରୁ କ'ଣ କରିବା ଆଶା କରୁଛନ୍ତି ବୋଲି ଓୱେନ୍ସ ଜାଣିପାରିଥିଲେ। ତ ଆମର ଉତ୍ତରଟା ହେବ option A, give his best, ମାନେ ସିଏ ଯେମିତି ତାଙ୍କର ସବୁଠାରୁ ବେଷ୍ଟ ପ୍ରଦର୍ଶନ କରନ୍ତୁ ବୋଲିକି ଚାହୁଁଛନ୍ତି। କିଏ ଚାହୁଁଛନ୍ତି ନା ଲୁଜ୍ ଲଙ୍ଗ ଚାହୁଁଛନ୍ତି। କିଏ ବେଷ୍ଟ ପ୍ରଦର୍ଶନ କରୁ ବୋଲି ନା ଓୱେନ୍ସ ବେଷ୍ଟ ପ୍ରଦର୍ଶନ କରୁ ବୋଲି ଲୁଜ୍ ଲଙ୍ଗ ଚାହୁଁଛନ୍ତି, ଯେଉଁଟାକି ଓୱେନ୍ସ ଜାଣିପାରିଥିଲେ। ତାପରେ ଆମର 35 ନମ୍ବର କ୍ୱେଶ୍ଚନ୍। ଏଠି କ'ଣ ପଚରାଯାଇଛି? ଏଠି ପଚରାଯାଇଛି, "Luz Long wanted Owens to give his best even if that meant dash." ତା ମାନେ ଉପର 34 ନମ୍ବର କ୍ୱେଶ୍ଚିନ୍ରେ ଆମେ ପଢ଼ିଲେ ଯେ ଲୁଜ୍ ଲଙ୍ଗ ଚାହୁଁଥିଲେ ଓୱେନ୍ସ ତାଙ୍କର ବେଷ୍ଟ ଦିଅନ୍ତୁ ବା ସବୁଠାରୁ ଭଲ ପ୍ରଦର୍ଶନ କରନ୍ତୁ, ଇଭେନ୍ ସେଇଟା ଯାହା ହେଲେ ବି, ଇଭେନ୍ if that meant ମାନେ ଯଦି ବି ସେ ହେଇଯାଇପାରେ, କ'ଣ ହେଇଯାଇପାରେ ନା ଓୱେନ୍ସ ୱିନ୍। ଓୱେନ୍ସ ୱିନ୍ ମାନେ ଓୱେନ୍ସ ଜିତି ଯାଇପାରନ୍ତି। ତ ଏଠି ଲୁଜ୍ ଲଙ୍ଗ ଚାହୁଁଛନ୍ତି ଓୱେନ୍ସ ଜିତି ଯାଆନ୍ତୁ ପଛକେ, ସିଏ ତାଙ୍କ ଜୀବନର ସବୁଠାରୁ ବେଷ୍ଟ ପ୍ରଦର୍ଶନ କରନ୍ତୁ ବୋଲିକି ଲୁଜ୍ ଲଙ୍ଗ ଚାହୁଁଥିଲେ।
ଓକେ, ତାପରେ ଯିବା 36 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଏଠି ପଚରାଯାଉଛି, who broke his own past record? Past record ମାନେ ନିଜର ଅତୀତର ରେକର୍ଡ କିଏ ଭାଙ୍ଗିଥିଲେ? ତ ଆମର ଆନ୍ସରଟା ଆସିବ ଲୁଜଲଙ୍ଗ। ଲୁଜଲଙ୍ଗ ନିଜେ ତାଙ୍କର ଅତୀତରେ ରେକର୍ଡ କରିକି ଆସିଥିଲେ। ଓକେ, ଯିଏକି ତାଙ୍କ ନିଜର ହିଁ ରେକର୍ଡ ଭାଙ୍ଗିକି ଏଠି ଖେଳିଥିଲେ। ତାପରେ ଆମେ 37 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଏଠି ପଚରାଯାଉଛି, Luz Long breaking his own past record pushed Owens on to dash ବୋଲିକି ପଚରାଯାଉଛି। ତ ଆମ ଆନ୍ସରଟା କ'ଣ ଆସିବ? ଆନ୍ସରଟା ଆସିବ option B, peak performance. Peak performance ମାନେ କ'ଣ? ପିକ୍ ମାନେ ହେଉଛି ସର୍ବୋଚ୍ଚ, ପରଫର୍ମାନ୍ସ ମାନେ ପ୍ରଦର୍ଶନ କରିବା, ସର୍ବୋଚ୍ଚ ପ୍ରଦର୍ଶନ କରିବା। ଯେହେତୁ ଲୁଜଲଙ୍ଗ ତାଙ୍କ ନିଜର ହିଁ ପାଷ୍ଟ ରେକର୍ଡ଼କୁ ଭାଙ୍ଗିଥିଲେ, ମାନେ ଏତେ ଭଲ ସିଏ ପ୍ରଦର୍ଶନ କରିଥିଲେ, ସେଇଟା ଓୱେନ୍ସକୁ ପ୍ରଭାବିତ କରିଥିଲା, ଯାହାଫଳରେ କି ସେ ନିଜେ ମଧ୍ୟ, ସେ ନିଜେ ମାନେ କିଏ? ଓୱେନ୍ସ, ତାଙ୍କର ପିକ୍ ପରଫର୍ମାନ୍ସକୁ ସେଇଠି ଦେଇଥିଲେ। ତାମାନେ ପିକ୍ ମାନେ ମୁଁ ଏବେ କ'ଣ କହିଲି? ସର୍ବୋଚ୍ଚ, ପରଫର୍ମାନ୍ସ ମାନେ ପ୍ରଦର୍ଶନ। ସବୁଠାରୁ ଭଲ ସିଏ ପ୍ରଦର୍ଶନ କରିଥିଲେ ଆଉ ଫାଇନାଲି ଜିତି ଯାଇଥିଲେ। ତାପରେ ଦେଖିବା 38 ନମ୍ବର କ୍ୱେଶ୍ଚିନ୍କୁ। ଏଠି ଆମର ପଚରାଯାଉଛି ଯେ what was the Olympic record set by Owens? Owens ଯେତେବେଳେ ଅଲିମ୍ପିକ୍ ଖେଳିଲେ, ସେ ସେଠି ଗୋଟେ ରେକର୍ଡ଼ ତିଆରି କରିଦେଲେ। ତ ସେ କେତେ ଇଞ୍ଚ ଡେଇଁକି ତାଙ୍କର ରେକର୍ଡ଼ ତିଆରି କଲେ ବୋଲିକି ପଚରାଯାଉଛି। ତ ଉତ୍ତର ଅଛି ଅପସନ୍ ସିରେ 26 feet 5 1/4 inches। ତାମାନେ ଆକୁ ଯଦି ଆମେ ଓଡ଼ିଆରେ କହିବା, 26 ଫୁଟ ଆଉ 5 ଇଞ୍ଚ, 5 ଇଞ୍ଚ ସହିତ ଏଠି 1/4 ମାନେ 1ରୁ 4 ଭାଗରୁ ଭାଗେ, ତାମାନେ ଆମର ଓଡ଼ିଆରେ ପାଉ ବୋଲିକି କୁହାଯାଏ। 26 ଫୁଟ 5 ପାଉ ଇଞ୍ଚ, ଏତିକି ସିଏ ଡେଇଁକି ଗୋଟେ ରେକର୍ଡ଼ ସେଇଠି ତିଆରି କରିଥିଲେ। ତାପରେ ଆମର 39 ନମ୍ବର କ୍ୱେଶ୍ଚନ୍, ଏଠି କ'ଣ ରହିଛି? ଏଠି ରହିଛି, how far were the stands where Hitler was glaring at the two athletes? ତାମାନେ ଦୁଇ ଜଣ ଯାକ, ଟୁ ଆଥଲେଟ୍ ମାନେ ଦୁଇ ଜଣ ଯାକ ଖେଳାଳି ଭିତରେ ହିଟଲର ସେଇଠି ଠିଆ ହେଇଥିଲେ। ତ କେତେ ଦୂରରେ ସେ ଠିଆ ହେଇଥିଲେ ବୋଲିକି ପଚରାଯାଉଛି। କେତେ ଦୂରରେ ନା ଅପସନ୍ ଏରେ ଅଛି answer less than 100 yards, ମାନେ 100 ୟାର୍ଡ଼ର ଟିକେ କମ୍, ଲେସ୍ ଦେନ୍ ଟିକେ କମ୍ ଦୂରତାରେ ହିଟଲର ସେଇଠି ଠିଆ ହେଇଥିଲେ। ଠିଆ ହେଇକି ଦେଖୁଥିଲେ ଆମର ଜେସି ଓୱେନ୍ସ କେମିତି ଖେଳୁଛନ୍ତି। ଦେଖି ଦେଖିକି କ'ଣ ନିହାତି ଭାବରେ ଜଳୁଥିବେ। ଆଉ ତାପରେ ଆମେ 40 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ତ ଟୋଟାଲ୍ ଆମେ 42ଟା କ୍ୱେଶ୍ଚିନ୍ ଏଠି ଡିସ୍କସନ୍ କରିବା। 40 ନମ୍ବର କ୍ୱେଶ୍ଚିନ୍ରେ ଅଛି, who was or were by the narrator's side congratulating him for the win? ଏଠି ନ୍ୟାରେଟର, ନ୍ୟାରେଟର ମାନେ ଆମର ଲେଖକ, ଲେଖକଙ୍କର ସାଇଡ଼୍ରେ କେଉଁମାନେ ହଉ କିମ୍ବା କିଏ ହଉ ଠିଆ ହେଇଥିଲେ, ଯିଏକି ତାଙ୍କୁ କଂଗ୍ରାଚୁଲେଟିଂ ବା କଂଗ୍ରାଚୁଲେସନ୍ କରୁଥିଲେ, ଜଣାଉଥିଲେ ବୋଲିକି ପଚରାଯାଉଛି। ତ ନିଶ୍ଚିତ ଭାବରେ ଆମର ଲେଖକଙ୍କ ସାଇଡ଼୍ରେ କିଏ ଠିଆ ହେଇଥିବେ? ଲୁଜଲଙ୍ଗ ଠିଆ ହେଇଥିବେ ଆଉ ତାଙ୍କର ଯେଉଁ ଦଳର ଲୋକ ଠିଆ ହେଇଥିବେ, ଯେଉଁମାନେ କି ତାଙ୍କୁ ସେଇଠି କଂଗ୍ରାଚୁଲେସନ୍ ଜଣାଉଥିଲେ। ତାପରେ ଆମର 41 ନମ୍ବର କ୍ୱେଶ୍ଚନ୍ ଏଠି ରହିଛି, what was the greatest Olympic prize for Jesse Owens? ଏଠି କ'ଣ ପଚରାଯାଉଛି? ଜେସି ଓୱେନ୍ସଙ୍କ ପାଇଁ ସବୁଠାରୁ ଗ୍ରେଟେଷ୍ଟ ମାନେ ସବୁଠାରୁ ବଡ଼ ଅଲିମ୍ପିକ୍ ପ୍ରାଇଜ୍ କ'ଣ ଥିଲା? ଉତ୍ତରଟେ ଆସିବ the friendship of Luz Long. ଏଠି ଆମେ ଜାଣିଛନ୍ତି ଯେ ଆମର ଯେଉଁ ସେଇ ସମର ଅଲିମ୍ପିକ୍ ଗେମ୍ ହେଇଥିଲା 1936ରେ, ସେଠି ଆମର ଜେସି ଓୱେନ୍ସ ତ ଜିତିଥିଲେ, କିନ୍ତୁ ତାଙ୍କ ପାଇଁ ସବୁଠାରୁ ବଡ଼ ଅଲିମ୍ପିକ୍ ଗେମ୍ ଥିଲା କ'ଣ, ଅଲିମ୍ପିକ୍ ୱିନ୍ ଥିଲା କ'ଣ ନା ଲୁଜଲଙ୍ଗଙ୍କ ସହିତ ବନ୍ଧୁତା ହେଉଛି ଜେସି ଓୱେନ୍ସଙ୍କ ପାଇଁ ସବୁଠାରୁ ବଡ଼ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍। ଓକେ, ତାପରେ ଆମର ଲାଷ୍ଟ, ଆଜିକା ଭିଡ଼ିଓର last question 42, who is the father of modern Olympic game? ଏ କ୍ୱେଶ୍ଚିନ୍ଟା ଆମେ ଉପରେ ଦେଖିଥିଲେ, ଏବେ ଆଉ ଥରେ ରିପିଟ୍ ହେଲା। ଆମର ଯେଉଁ ଆଧୁନିକ ଅଲିମ୍ପିକ୍ ଖେଳ ଅଛି, ତାର ଫାଦର ବୋଲିକି କାହାକୁ କୁହାଯାଏ? ଅପସନ୍ ବିରେ ଅଛି ଆନ୍ସର ପ୍ୟାରି ଡି କୁବାର୍ଟିନ୍ ହେଉଛନ୍ତି ଆମର ଆଧୁନିକ ଅଲିମ୍ପିକ୍ ଖେଳର ବାପା ବା ଫାଦର ବୋଲି ତାକୁ କୁହାଯାଏ। ତ ଏଠି ଆମେ ଆମର MCQ part 2 ଭିଡ଼ିଓକୁ ଡିସ୍କସନ୍ କଲେ।
ଯେଉଁଠିକି ଆମେ ଟୋଟାଲ୍ 42ଟା କୋଶ୍ଚିନ୍କୁ, 42 ମାନେ ପାର୍ଟ ୱାନ୍ରେ 19ଟା କୋଶ୍ଚିନ୍ ଡିସ୍କସନ୍ କରିଥିଲେ ଆଉ ପାର୍ଟ ଟୁରେ ଆମେ 42 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ର ଆନ୍ସର୍କୁ ଡିସ୍କସନ୍ କଲେ। ତ ଆହୁରି ମଧ୍ୟ ଦୁଇ ତିନିଟା ଭିଡ଼ିଓ ହେବ ଆପଣଙ୍କର MCQ ଯେତିକି ଅଛି। ତ ଗୋଟେ ଦୁଇଟା ଚାପ୍ଟର ତ ଇଣ୍ଟରନାଲରେ ପଡ଼ିବ, ବେଶୀ କିଛି ପଡ଼ିବନି। ତେଣୁ ଭଲ ଭାବରେ ବହୁତ ଟାଇମ୍ ଅଛି, ରେଡ଼ି ହେଇଯାଆନ୍ତୁ, ଯେମିତିକି ଫୁଲ୍ ମାର୍କ ଆପଣଙ୍କର ଇଣ୍ଟରନାଲରେ ଆସିବ। ତ ଯିବା ଏବେ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବା। Thank you.